କୁଏତ ଅଗ୍ନିକାଣ୍ଡ ମୃତକଙ୍କ ମଧ୍ୟରେ ଦୁଇ ଓଡ଼ିଆ, ଆଠଗଡ଼ ତିଗିରିଆରୁ ଜଣେ ଏବଂ ଅନ୍ୟ ଜଣେ ଗଞ୍ଜାମ ପୁରୁଷୋତ୍ତମପୁର ଅଞ୍ଚଳର। 49 ମୃତକଙ୍କ ମଧ୍ୟରୁ 45 ଭାରତୀୟ। ଆଉ କିଛି ସମୟ ପରେ ମୃତଦେହ ନେଇ ପହଞ୍ଚିବ ବାୟୁସେନାର ସ୍ୱତନ୍ତ୍ର ବିମାନ। ସମସ୍ତ ମୃତଦେହ ଫେରାଇ ଆଣିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ୟବସ୍ଥା। ଜି7 ବୈଠକରେ ଯୋଗଦେବାକୁ ଇଟାଲୀରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିଣ୍ଡିସି ଏୟାରପୋର୍ଟରେ ପିଏମ୍ ମୋଦିଙ୍କୁ ସ୍ୱାଗତ କରିଲେ ଭାରତୀୟ ରାଷ୍ଟ୍ରଦୂତଙ୍କ ଅନ୍ୟ ପ୍ରମୁଖ ଅଧିକାରୀ। ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନିଙ୍କ ସହ ସମେତ ଅନ୍ୟ ରାଷ୍ଟ୍ରମୁଖ୍ୟଙ୍କୁ କରିବେ ସାକ୍ଷାତ। ଅନ୍ତରାଷ୍ଟ୍ରୀୟ ସହଯୋଗ ଉପରେ ହୋଇପାରେ ଆଲୋଚନା। କାମଚଳା ବାଚସ୍ପତି ହେବେ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନବନିର୍ବାଚିତ ବିଧାୟକଙ୍କୁ ଶପଥପାଠ କରାଇବେ ପ୍ରୋଟେମ୍ ସ୍ପିକର। ଆସନ୍ତା 18 ଓ 19ରେ ଶପଥ ନେବେ ନୂଆ ବିଧାୟକ। 20 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ରାଜ୍ୟବାସୀଙ୍କୁ ନୟାନ୍ତ କଲାଣି ଗରମ ଓ ଗୁଳୁଗୁଳି। ଆଜି ଗ୍ରୀଷ୍ମ ପ୍ରବାହ ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। କାଁ ଭାଁ କାଳବୈଶାଖୀ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା, ମୌସୁମୀ ଆଗକୁ ବଢ଼ିବା ନେଇ ଅନୁକୂଳ ରହିଛି ପାଗ। ଜୁନ୍ 1 ତାରିଖରୁ 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ। 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା। ମୌସୁମୀ ଆଣିପାରେ ଖୁସି ଖବର। ଆଜି ପହିଲି ରଜ, ମାଟି ଓ ଆକାଶର ମିଳନର ପର୍ବ। କୃଷିଭିତ୍ତିକ ପର୍ବାଣୀ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ରଜ ପାନରେ ମହକୁଛି ପରିବେଶ। ପାରମ୍ପରିକ ପିଠା ଖାଇ ଦୋଳିରେ ଝୁଲୁଛନ୍ତି କୁମାରୀ। ଗତକାଲି ଥିଲା ରଜ ସଜବାଜ।